ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଟ୍ରେଡ଼ ଫେୟାର କିନ୍ତୁ ଯେତେବେଳେ ଓଡ଼ିଆର ଛୁଙ୍କ ବାଜେ, ଆପଣ ଦେଖିବେ ନିହାତି ଭାବରେ ଲୋକଙ୍କ ହୃଦୟ, କାହିଁକିନା ଓଡ଼ିଆ ସବୁବେଳେ ଓଡ଼ିଆ। ଯେତେବେଳେ ମୁଁ ପ୍ରିପେୟାର ହେଇକି ଆସିଥିଲି ଯେ ମୁଁ ହିନ୍ଦୀ ଗୀତ ଗାଇବି, କିନ୍ତୁ ଯେତେବେଳେ ଲୋକଙ୍କର ଦେଖିଲି ଭଲ ପାଇବା ଏବଂ ଡିମାଣ୍ଡ ଥିଲା ଯେ ଓଡ଼ିଆ ଗୀତ ଗାଆନ୍ତୁ, କେତେଟା ଗୀତ ଗାଇବା ପାଇଁ ମତେ ଫୋକ୍ର, ତ ମୁଁ ଦେଖିଲି ଯେ ପ୍ରକୃତରେ ଓଡ଼ିଆର ଯୋଉମାନେ ଓଡ଼ିଆକୁ ଭଲ ପାଆନ୍ତି, ସେମାନେ ନିହାତି ତାକୁ ପସନ୍ଦ କରିବେ। ଆଉ ଏଠି ନନ୍ ଓଡ଼ିଆ ଲୋକ ବି ଅଛନ୍ତି, କିନ୍ତୁ ଆମ ଗୀତର ଯୋଉ ତାଳେ ତାଳେ ସେମାନଙ୍କର ବି ଅଟୋମେଟିକ ତାଳି ବାଜୁଥିଲା, ଠୁମକା ଲଗାଉଥିଲେ। ବହୁତ ଖୁସି ଲାଗିଲା। ଆଉ ବହୁତ ଖୁସି ଲାଗିଲା ଯେ ଏଇଭଳିଆ କାର୍ଯ୍ୟକ୍ରମରେ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ ତରଫରୁ ଏଇଟା ଆୟୋଜନ କରାଯାଇଛି, ମାନେ ଆଜିର କାର୍ଯ୍ୟକ୍ରମ। କିନ୍ତୁ thanks to Gupta Events, Payal madam, ଯିଏକି ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ଇଣ୍ଟରନ୍ୟାସନାଲ ଟ୍ରେଡ଼ ଫେୟାର। ଆମେ ଦିଲ୍ଲୀ କି ଯାଉ, IITF।
ଆପଣଙ୍କ dream home partner Odissi Construction Private Limited, ସମ୍ପର୍କ, ବିଶ୍ୱାସ ଏବଂ ଭରସାର।
କିନ୍ତୁ ଆଜି ଭଲ ଲାଗୁଛି ଯେ ଆମ ଓଡ଼ିଶାରେ ମଧ୍ୟ ଅର୍ଗାନାଇଜ ହେଉଛନ୍ତି ଏବଂ ସମସ୍ତଙ୍କୁ ଅନେକ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଏଠି ଦର୍ଶକ ମାନଙ୍କର ପୁରା ଏକଜୁଟ ଅଛି ଏବଂ ବହୁତ ଦର୍ଶକ ମଧ୍ୟ ଅଛନ୍ତି। ଗାଡ଼ି ପାର୍କିଂର ଏମିତି ବହୁତ ସାରା, ମାନେ ଏତେ ଲୋକ ଅଛନ୍ତି, ମୁଁ କେବେ ଭାବିନଥିଲି ଓଡ଼ିଶାରେ ଏସବୁ ଆୟୋଜନ କରାଯାଇଛି। ଆଉ ମୁଁ ଜଣେ କଳାକାର ହିସାବରେ ବହୁତ ସାରା ଶୁଭେଚ୍ଛା ଦେବି ଏବଂ ଅଭିନନ୍ଦନ କରିବି ଏବଂ ଧନ୍ୟବାଦ। ଏଇଭଳିଆ ଓଡ଼ିଶାକୁ ଆଗେଇ ନେବା ପାଇଁ ନାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Thank you so much. Thanks to again all the organizer, those are ମାନେ ଏଇ କାର୍ଯ୍ୟକ୍ରମକୁ ଅର୍ଗାନାଇଜ କରିଛନ୍ତି। Thank you.
ବହୁତ ହି ଭଲ ଆୟୋଜନ ହେଇଛି ଇଣ୍ଟରନ୍ୟାସନାଲ ଟ୍ରେଡ଼ ଫେୟାର। ଆଉ ମୁଁ ଆଗରୁ ଥରେ ଆସିବାର ସୁଯୋଗ ପାଇଥିଲି। ଆଜି କଳିଙ୍ଗ ଓମେନ୍ସ ସ୍ୱରାଜ ଓମେନ୍ସ ଟିମ୍ ମତେ ଡାକିଥିଲା ଗୀତ ଗାଇବା ପାଇଁ କି। ମୁଁ ଆଗ ଆସିକି ପୁରାଟା ବୁଲିକି ଦେଖିଲି। ବହୁତ ହି ସୁନ୍ଦର ଆରେଞ୍ଜମେଣ୍ଟ, ବହୁତ ହି ଭଲ ହେଇଛି and the arrangement of cultural program also is very nice. ବହୁତ ହି ଭଲ ଲାଗୁଛି। ଆଉ ଏଠି ଆସିକି ଲାଗୁଛି ସତରେ ଆମେ ଗୋଟେ ସତରେ ଇଣ୍ଟରନ୍ୟାସନାଲ ଟ୍ରେଡ଼ ଫେୟାରକୁ ଆସିଛୁ। ବହୁତ କଥା ଜାଣିବାକୁ ମିଳିଲା। ହଁ, ମୁଁ ଗୀତ ଗାଇଲି। ମତେ ଆଜି କଳିଙ୍ଗ ସ୍ୱରାଜ ଓମେନ୍ସ ଟିମ୍ ଟା ମତେ ଆଜି ଫେଲିସିଟେଟ୍ କରିଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ କି। ମୁଁ ଗୋଟେ ଗଜଲ ଗାଇଥିଲି ଆଉ ଗୋଟେ ଇଂଲିଶ ଗୀତ ଗାଇଥିଲି ଜୁଲି ମୁଭିର। ଆଉ ଭଲ ଅଡିଏନ୍ସ ଅଛନ୍ତି, ବହୁତ ଭଲ, ବହୁତ ଭଲ ଲାଗିଲା। ଆଚ୍ଛା, ଗୀତ ମୁଁ ଗୋଟେ ଓଡିଆ ଗୀତ ଗାଉଛି ଆଜି। ଜୋଛନା ଲୋଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏଇ ମଧୁ ଲଗନେ, ଜୋଛନା ଲୋଚନା ଲୋଚନା। Thank you.